ତୋର ସବୁ ଗୁମର ତୋ ସ୍ତ୍ରୀ ଆଉ ଭଉଣୀ ଆଗରେ ମୁଁ କହିଦେବି।
ବନ୍ଧୁ ନା ଶତ୍ରୁ ବେ?
ଅବେ, ମୁଁ ହଉଛି ତୋର ଶତ୍ରୁ ବେ, ମୁଁ ତୋର ବଡ ଶତ୍ରୁ। ଏଇ, କଲରା ପାଟିକି ପିତା ଲାଗେବି, କିନ୍ତୁ ଦେହ ପାଇଁ ସେ କ୍ଷତିକାରକ ନୁହଁ। ଠିକ ସେମିତି ଏ ବକ୍ରଧର କଥା ଗୁଡ଼ାକ ତୋତେ ପିତା ଲାଗିପାରେ, କିନ୍ତୁ କୌଣସି ଗୋଟିଏ ଦିନ ଏ ବକ୍ରଧର ତୋର ଅମଙ୍ଗଳ ଚିନ୍ତା କରିନି ବେ। ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ସତ କଥା କହିଦେ ଅଂଶୁମାନ, ସତ କଥା କହିଦେ।
ଠିକ ଅଛି, ସତ କଥା ଶୁଣିବୁ ତ?
ଅଂଶୁମାନ।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଚାଲିଛି, ଏଥିପାଇଁ ଦାୟୀ ହଉଛନ୍ତି କେବଳ ମୋ ସାନ ବାବା। ମୋ ବାବା ମରିଛନ୍ତି କେବଳ ମୋ ମାର ପରପୁରୁଷଙ୍କ ସହିତ ପାପ ସମ୍ପର୍କ ପାଇଁ। କାହିଁକି ନା ସେ ପାପ ସମ୍ପର୍କ ଆଉ କାହା ସହିତ ନଥିଲା, ଥିଲା ମୋ ସାନ ବାବାଙ୍କ ସହିତ। ବିଶ୍ୱାସ ତୋର, ସେମାନେ ଚାକରାଣୀ ତୁ ମୋ ଉପରେ ହାତ ଉଠେଇଲ।
ଚୁପ୍, ଏକଦମ ଚୁପ୍।
ମୋ ଭାଇକୁ ମାରିଲ କାହିଁକି?
ଆହୁରି ମାରିବି, ମାରି ମାରି ତା କଥାକୁ ଆଉ ମୁହଁଟାକୁ ବନ୍ଦ କରିଦେବି।
ବିଶ୍ୱାସ ତୋର, ସେମାନେ ଚାକରାଣୀ ତୁ ମାଲିକ ଉପରେ ହାତ ଉଠେଇବ।
ଏବେ କିଏ ମାଲିକ? କାହାକୁ ମାଲିକ ବୋଲି କହୁଛୁ? ଆଉ ଚାକରାଣୀ? କିଏ ଚାକରାଣୀ? ମୁଁ ତମମାନଙ୍କ ମା। ମୁଁ ହଉଛି ସେଇ କଳଙ୍କିନୀ ସଂଯୁକ୍ତା। ତୋର ଯେତେ ଗାଳି ଦେବା କଥା ମତେ ଦେ, ଯେତେ ଧିକ୍କାର କରିବା କଥା ମତେ କର, ହେଲେ ତୋ ସାନାପାକୁ ପଦଟିଏ କହନା ରେ। ଆରେ, କିଏ ଯଦି କହିବ ରାମାୟଣର ଲକ୍ଷ୍ମଣ ଦେହରେ କଳଙ୍କର କଳା ଦାଗ ଅଛି, ମୁଁ ହୁଏତ ବିଶ୍ୱାସ କରିବି। ହେଲେ ସେ ଲକ୍ଷ୍ମଣ ରାମାୟଣର ଲକ୍ଷ୍ମଣ ଠାରୁ ଆହୁରି ମହାନ। କଳଙ୍କ ତାଙ୍କ ପାଦ ନଖକୁ ବି ଛୁଇଁନି। ଆରେ, ମୁଁ ସିନା ସୀତା ଠାକୁରାଣୀ ହେଇପାରିଲିନି, ହେଲେ ତମ ସାନ ବାପା ମତେ ମାର ସମ୍ମାନ ଦିଅନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି, ଏ ଦୁନିଆର ଯେତେ ଚରିତ୍ରବାନ ପୁରୁଷ ଅଛନ୍ତି, ସମସ୍ତଙ୍କଠୁ ଶ୍ରେଷ୍ଠ ମୋ ଦିଅର ସତ୍ୟବ୍ରତ। ଶ୍ରେଷ୍ଠ ସେ, ଶ୍ରେଷ୍ଠ।
ମୋର ଭୁଲ ହେଇଗଲା ମା, ତୁ ମତେ କ୍ଷମା କରିଦେଲ ମା, ତୁ ମତେ କ୍ଷମା କରିଦେ। ତୁ ମତେ କ୍ଷମା କରିଦେ ମା।
ନାଇଁ।
କ୍ଷମା କରିଦେ।
ବରଂ ତୁ ମତେ ଅଭିଶାପ ଦେ, ମୋ ଭଳି ଗୋଟେ କଳଙ୍କିନୀ ମା ଯେମିତି ଅହି ନର୍କରେ ବାସ ହଉ।
ନାଇଁ ଲୋ ମା, ମୁଁ ନ ଜାଣି ନ ଶୁଣି ତତେ ଭୁଲ ବୁଝିଥିଲି। ମୋ ଶ୍ୱଶୁର ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ମତେ ଶୁଣେଇ ଦେଇଥିଲେ, ମୋ ସାନ ବାବା ହଉଛନ୍ତି ଦେବତାଙ୍କ ମୁଖା ପିନ୍ଧିଥିବା ଗୋଟେ ରାକ୍ଷସ। ତାଙ୍କରି ପାଇଁ ମୋ ବାପା ମରିଛନ୍ତି, ତାଙ୍କରି ପାଇଁ ମୋ ମାମା ମୁଁ ଛାଡ଼ି ଚାଲି ଯାଇଛି। ଆଉ ତାଙ୍କରି କଥା ବିଶ୍ୱାସ କରି ମତେ କ୍ଷମା କରିଦେବ ମା, ତୁ ମତେ କ୍ଷମା କରିଦେ, ତମେ ବି ମତେ କ୍ଷମା କରିଦିଅ।
ଆଉ ତମରି କଥାକୁ ବିଶ୍ୱାସ କରି ମୁଁ ବି ଆମ ସାନ ବାବାଙ୍କୁ ବହୁତ କଷ୍ଟ ଦେଇଛି। ସାନ ବାବା ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ତାଙ୍କ ପରିବାରକୁ ଛାରଖାର କରିଦେଇଛି। ମୋ ପାଇଁ ବର୍ବାଦ ହେଇଯାଇଛି ଚାରି ଚାରିଟା ନିରୀହ ଜୀବନ।
ଆଉ ଏବେ ଅନୁତାପ କରି ଲାଭ କଣ? ଏଇ ଚାଲ, ଆମେ ସମସ୍ତେ ମିଶି ସାନ ବାପା ଆଉ ସାନ ମାଙ୍କୁ ଖୋଜିବା। ଆରେ ଆସ।
ଚାଲ, ସମସ୍ତେ ଯିବା, ସମସ୍ତେ।
ଆଉ ତମମାନେ ଠିଆ ହେଇ ରହିଲ କାହିଁକି? ଆସ। ଆରେ ମୋ।
ନାହିଁ, ତଥାପି ସେ ଦେବତାଙ୍କର ପାଦ ଦିଟାକୁ ଆମେ ମୋ ଆଖି ଲୁହରେ ଧୋଇଦବା। ଆସନୁ, ଆମେ ଆମ ପାପର ପ୍ରାୟଶ୍ଚିତ କରିବା।
କ୍ଷମା ମାଗିବାକୁ ତମେ ଚାହିଁପାର ଭାଇ, ହେଲେ ସାନ ମା ସାନ ବାବାଙ୍କ ସହିତ ମୁଁ ଯେଭଳି ବ୍ୟବହାର କରିଛି, ସେଇ ଦି ଜଣ ମତେ କେବେ ବି କ୍ଷମା।